ସୋ ଗାଇସ୍, ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଲା। ଏଇ ଜର୍ଣ୍ଣିରେ କ'ଣ ଅଛି ନା, ଆମେ ମଣିନାଗ ଗୁମ୍ଫା ଭାବିକି ପଳେଇ ଯାଇଥିଲୁ ଜଉଲିକା ପାହାଡ଼ ଉପରକୁ, ଯାହାକି ଏଇଟା ଜଉଲିକା ମଠ ଅଛି ସେଠି। ସୋ ଆମେ ଏବେ ଯିବା ଯେଉଁ ଜଉଲିକା ମଠ, କେବଳ ମଣିନାଗ ଭାବି, କାହିଁକିନା ସେଠି ଆମକୁ ଦୁଇ ଚାରି ଜଣ ଛୁଆ କହିଲେ ଯେ ଏଇ ବାଟେ ଗଲେ ମଣିନାଗ ଗୁମ୍ଫା ପଡ଼ିବ। ସୋ ଆମେ ଦେଖ ଏଇ ପାହାଡ଼ ବାଟେ ଯେଉଁ ଯାଉଛୁ, ପାହାଡ଼ ଉପରକୁ ଉପରକୁ ଚଢ଼ିଲୁ, କିନ୍ତୁ କିଛି ଫାଇଦା ହେଲା ନାହିଁ। ଦେଖିଲା ବେଳକୁ ଏଠି ଜଉଲିକା ପାହାଡ଼ ଉପରେ ମଠଟା ଅଛି, ଯାହାକି ମଠ ପାଖରେ ଗୋଟେ ଛୋଟ ଘରଟା ଅଛି। ଓକେ, ସୋ ଏହାର ଜଉଳିକା ପାହାଡ଼ ଉପରକୁ ଆମେ ଯିବା। ଗାଡ଼ିଟା ତ ରଖା ହେଲା ଏବେ। ସୋ ଚାଲନ୍ତୁ ଜଉଲିକା ପାହାଡ଼ ଉପରକୁ, ଯାହାକି ଏଟା ଜଉଳିକା ମଠ ଅଛି ଏଠି। କିନ୍ତୁ ଆମେ ଆସିଥିଲୁ ଜଉଳିକା ରେ ମଣିନାଗ ଗୁମ୍ଫା ଅଛି ବୋଲି ଭାବିକି ଏଠିକି ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ଏଠି ସେ ମିଳିଲାନି। କିନ୍ତୁ ସେ ପିଲାଟା ଆମକୁ ଠକେଇ ଦେଲା, ଯାହାକି ସେ ପିଲା ଆମକୁ କହିଲା ଏଇ ବାଟେ ଯାଅ। ଦେଖିଲା ବେଳକୁ ଆସି କିଛି ବି ଫାଇଦା ହେଲାନି। ଦେଖିଲା ବେଳକୁ ଯାହା ବି ହଉ, ଆସିକି ଗୋଟେ ଜାଗା ବୁଲିଗଲୁ। ସୋ ଉପରକୁ ଉପରକୁ ଆମେ ଏବେ ଯିବା, ଚାଲ ବାସ୍ ପୁରା ପାହାଡ଼ ଉପରକୁ ଯିବା। କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ଲୋକ ତ ଯାଇଛନ୍ତି ସେପଟକୁ, କିନ୍ତୁ ଦେଖିବା ଯାଇକି ପହଞ୍ଚିଯିବା ଗଲେ ପାଖାପାଖି। ଆହୁରି ଆଗକୁ ଅଛି ରାସ୍ତା। ଜଉଲିକା ପାହାଡ଼ ରାସ୍ତା, ଲୋକ ଯାଉଛନ୍ତି ଆକ୍ଚୁଆଲି ବାଟେ। ମୁଁ ତମର ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକା ଚାଲିଲି ଉପରକୁ ଉପରକୁ, ଯାହାକି ଏଠି ତ ବାଘ ଭାଲୁ କିଛି ବି ନଥିବେ। କାହିଁକିନା ଏ ଜାଗାରେ ଖାଲି ସାପ ଫାପ ଯଦି ଥିବେ ଥିବେ, ନହେଲେ ବାଘ ଭାଲୁ ମୁସ୍କିଲ, ମିଳିବେ ନାହିଁ ଏଠି। ପାହାଡ଼ ଉପରକୁ ଏଠିକି ଯିବା ପାଇଁ ଗୋଟେ ରାସ୍ତା କରିଦେଇଛନ୍ତି। ବାସ୍, ବିନୟ, ବାସ୍ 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 ବାସ୍, ପୁରା ଉପରେ ଆସି ପହଞ୍ଚିଲା। ଏଇଟା ବହୁତ ଛୋଟ, ଉଚ୍ଚା ବହୁତ ଛୋଟ। ଏଇଠି ଆଣିକି ଗୋଟେ ବଡ଼ ମୂର୍ତ୍ତିଟା ପକେଇ ଦେଇଛି। ମୂର୍ତ୍ତି ପକେଇ ଦେଇକି ଗୋଟେ ସଞ୍ଜ ଦୀପ ଆଣି ଜାଳୁଛନ୍ତି ଏଇ ଜାଗାରେ। ମାନେ ଦୁନିଆର ଲୋକ କିପରି ଭଗବାନଙ୍କୁ ପତା ଭାଇ।
ମଣିନାଗ ଗୁମ୍ଫା ଯାହାକୁ କହୁଛନ୍ତି, ଯାହାକୁ ଇଏ ହେଲା ଜଉଳିକା ପାହାଡ଼, ଯାହାକି ଛତିଆ ଠାରୁ 4-5 କିଲୋମିଟର ଦୂର। କିନ୍ତୁ ମୁଁ ଏଠୁ ଆସି ସାରିଲା ପରେ କିଛି ନାହିଁ। ହେ କ୍ୟା ଇଧର, କିଛି ବି ନାହିଁ ଏଠି, ଖାଲି ପାହାଡ଼ଟା। ମୁଁ ନେଟ୍ରେ ଯାହା ଶୋ କରୁଛି, କିନ୍ତୁ ଏଠି ଜାଗା ପୁରା ଡିଫରେଣ୍ଟ। ମୁଁ ଭାବିକି ଆସିଥିଲି ମଣିନାଗ ଗୁମ୍ଫା, ଏଠି କିଛି ଗୋଟେ କେଭ୍ ଫେଭ୍ ଥିବ, କିନ୍ତୁ ଏଠି ସେମିତି କିଛି ନାହାନ୍ତି। ଏଇ ଖାଲି ବଣ ହିଁ ବଣ ଚାରିପଟେ, ଭଗବାନ। ସୋ ଦେଖିବା ତଥାପି କ'ଣ ଅଛି କ'ଣ ନାହିଁ। ଆମେ ତଳକୁ ଗଲେ ସେଠି ପଚରା ଉଚରା କଲେ ଆକ୍ଚୁଆଲି ଏଇ ଜାଗାଟା କ'ଣ ଜଣାପଡ଼ିବ। ଓକେ, ସୋ ଆମେ ଏବେ ତଳକୁ ଯିବା, ତଳକୁ ଗଲେ ଜଣାପଡ଼ିବ। ଇଏ ଗୋଟେ ଫଟୋ ଉଠା। ଟୋଟାଲ ଏ ଜାଗାକୁ ବୁଲି ନାହୁଁ, ବିନା ବି ଉପରୁ ଯାଇଥିନୁ, ହିଲ୍ ଉପରକୁ ଆସୁଛୁ ତଳକୁ। ଦେଖାଯାଉ, ଟୋଟାଲ ବୁଲି ସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲ ଜାଗାଟା ଟୋଟାଲ କେମିତିକା। ସୋ ଆମେ ତ ପଳେଇ ଆସିଲୁଣୁ, ତାପରେ ତଳକୁ ଯାଇକି ପଚାରିଦେବା ଆକ୍ଚୁଆଲି ଜାଗାଟା ଫେମସ୍ କେଉଁଥିପାଇଁ, କାହିଁକିନା କେବଳ ହିଲ୍ ଅଛି, ଛୋଟିଆ ମନ୍ଦିର ଗୋଟେ ଅଛି। ମୁଁ ବି ବାଇଆଟା, ଜଣାପଡ଼ିବ ତଳକୁ ଗଲେ। ବାଇକ୍ ହେ ନା ଏ ଭାଇ, ଗାଈ କିନ୍ତୁ ଏଠି ପାଳିଛନ୍ତି ଗାଈ, ନାଗ ଅଛନ୍ତି ବାବା।
ଓ ମାଇ, ଦେଖ ରେ ଭାଇ। ଆମେ ଏବେ ଜଉଳିକା ପାହାଡ଼ର ମଠ ପାଖକୁ ଆସିଲୁ, ଯାହାକି ମଠ ପାଖରେ କ'ଣ ନାହିଁ କ'ଣ ଅଛି ଟିକେ ଦୃଶ୍ୟ ଟିକେ ଦେଖିଦେବା। ବାସ୍ ଦେଖୁଥିବା ଆଉ କିଛି ନାହିଁ, ଟୋଟାଲ ଫାଙ୍କା ଫାଙ୍କି। ଏଠି କେହି ରହୁନାହାନ୍ତି, କେହି ବି ନାହାନ୍ତି ଏଠି, ସବୁ ଟୋଟାଲ ଫାଙ୍କା ଏରିଆ ଶୂନ। ଓକେ, ଏରିଆ ଶୂନ। ଏଠି ଗୋଟେ ଘର ଭଳିଆ ଛୋଟିଆଟେ ପାହାଡ଼ ଉପରେ। କେମିତି ରହୁଛନ୍ତି ଏଠି ଲୋକ ଏ ପାହାଡ଼ ଉପରକୁ? ଦେଖିଲ ତ କେମିତି ଆସୁଛନ୍ତି ଏଠି। ଏଇଠି ଗୋଟେ ଘର ଅଛି, ଏଠି ଯିଏ ରହିବ ଦୁନିଆର ସବୁ ଶାନ୍ତି ଏଇଠି। ସେ ଘର ପାଖର ଟ୍ୟୁବୱେଲ୍ ବି ଅଛି ଗାଧୋଇବା ପାଇଁ, ଲାଇନ୍ ବି ଅଛି, ସବୁ କିଛି ଅଛି। ଗାଈ ଦୁଇ ଚାରିଟା ଅଛି। ବହୁତ ଟପ୍, ବହୁତ ଟପ୍ ଲାଗୁଛି। କିନ୍ତୁ ଏଇ ଜାଗାଟା କରିଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ବହୁତ ଟପ୍। ମୁଁ ଯାଇ ପଚାରିଲେ, ଘର ଭିତରେ ଡାକିଲି, କିନ୍ତୁ କେହି ଶୁଣିବାର ନାହିଁ, କେହି ନାହାନ୍ତି ଆକ୍ଚୁଆଲି ଘର ଭିତରେ।
ମୁଁ କିନ୍ତୁ ପଛରେ ଫେରିଲା ପରେ ଜାଣିଲି ଯେ ସେଣୁ ଜଣେ ଦୁଇ ଯାଇଥିଲେ, ଦୁଇ କରିକି ଆସିଲେ। ଓକେ, ଆଉ ଇଏ ବି ବଢ଼ିଆ। ଏଇ ମୁଁ ଦୁଇ ଚାରି ଥର ଡାକିଛି ସେମାନଙ୍କୁ, କିନ୍ତୁ କେହି ବି ଶୁଣି ନାହାନ୍ତି, କେହି ଶୁଣିନାହାନ୍ତି, କେହି ବି ନଥିଲେ ପ୍ରାୟ। କି ଜଣିଏ ଲୋକ ରହୁଛି, ସିଏ ସେପଟୁ ଯାଇଥିଲା, ଦୁଇ ଯାଇଥିଲା, ଆଇଲା ବେଳେ ଭେଟ ହେଇଥିଲା। ଓକେ, ଆଉ ବଢ଼ିଆ ପାହାଡ଼ ଉପରେ ଆସିକି ରହୁଛନ୍ତି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଲା। ବାପରେ, ପୁଣି ଚାଲିଲି ଏକା ଏକା ପଳେଇଗଲି ଲାଷ୍ଟକୁ, କାହାକୁ ଯେମିତି ନ ପାଇଲି। ଆଗକୁ ଯିବା। ଆଉ ପୁଣି ଯାଇ ଡାକିଲି, ଦେଖିଲା ବେଳକୁ ପୁଣି କେହି ଅଛନ୍ତି ନାହିଁ। ଡାଉଟ୍ରେ ଥିଲି ମୁଁ ଆକ୍ଚୁଆଲି। ପୁଣି ଯାଇ ଦେଖିଲା ବେଳକୁ ପୁଣି ବି କାହାକୁ ପାଇଲିନି। ଘର ଭିତରେ ଗୋଳେଇ ମାରିବେନି ନା ଚୁର ଭାବି। ସୋ ତାପରେ ପୁଣି ଏଠି ମଠ ପାଖକୁ ଯିବା। ମଠ ପାଖରେ କିନ୍ତୁ ବାଟ ଅଛି ପ୍ରାୟ ସେପଟରୁ ଆସିବା ପାଇଁ, ଆମେ କିନ୍ତୁ ଆସିପାରିଲୁନୁ। ଯାହାକି ଏଇ ସେପଟକୁ ଆମକୁ ଯାଏ, ସେପଟକୁ ଦେଖିବ। ବାପରେ, ବହୁତ ହାର୍ଡ, ବହୁତ ହାର୍ଡ। ସେପଟକୁ ଗଲି। ମା, ସେ ମୋବାଇଲଟା ଟିକେ କଲ୍ କରିଦେଉନୁ। ନାଇଁ, ଆଉ ଗୋଟେ ସଇଲାଣି, ଆଉ ଗୋଟେ ମିନିଟ୍ ପରେ କଲ୍ କରିଦେ। ପଳେଇଲ? ହେଁ, ଆସ ଆସ, ଏଇ କରୁଛି, ଆସ ଜଲ୍ଦି। ବାସ୍, ଇଏ ହେଉଛି ଏଠି ଦୋଳ ଫୋଳ ପୂର୍ଣ୍ଣିମା ହୁଏ ଏଠି। ବଢ଼ିଆ ଜାଗାଟା ଏଇ ଜାଗାଟା। ଏଇ ଜାଗାରେ ତୁମେ ଏପଟକୁ ଆସିପାରିବ, କନ୍ୟା ଏଇପଟକୁ ଆସିପାରିବ ତୁମେ। ଏଇପଟୁ ବାଟ ଅଛି ପୁରା ତଳକୁ ଯାଏ। ବାସ୍ ବାସ୍, ଏଇ ବାଟ ଆସିପାରିବ ତୁମେ ୟା ଉପରକୁ ସେଇ ରାସ୍ତାରୁ। କିନ୍ତୁ ଆମେ ଗାଡ଼ି ନେଇ, ଯେଉଁମାନେ ବି ଗାଡ଼ି ନେଇକି ନ ଆସିବେ, ତାହେଲେ ରାସ୍ତାରେ ଏଇ ବାଟ ଦେଇକି ଆସିପାରିବ। ପୁରା ବଢ଼ିଆ ଜାଗା ଅଛି ଏ ବାଟ ଆସିବା ପାଇଁ। ମୁଁ ଆଉ ଗଲିନି। ବାସ୍, ଦେଖୁଥିବ, ପ୍ରାୟ ବଢ଼ିଆ ଜାଗା ନୁହଁ ଏଠିକା।